ରାଖି ପାଇଁ ଘରକୁ ଯାଉଥିଲେ ଛାତ୍ର, ଅଧା ବାଟରେ ଟ୍ରକ୍ ଧକ୍କାରେ ଚାଲିଗଲା ଜୀବନ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଅନୁଗୋଳ ଜିଲ୍ଲା ପାଲଲହଡ଼ା ଖମାର ବଜାରରେ। ମୃତକ ଏନ୍ଟିପିସି ଥାନା ସାନଙ୍ଗିଡ଼ା ଗାଁର ରାହୁଲ ପ୍ରଧାନ, ସେ ଦଶମ ଶ୍ରେଣୀରେ ପଢୁଥିଲେ। ଛାତ୍ରଙ୍କୁ ଦୁର୍ଘଟଣା ପରେ ମେଡିକାଲ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଥିଲା। ତେବେ ରାଖି ପାଇଁ ଘରକୁ ଯାଉଥିଲେ ଛାତ୍ର, କିନ୍ତୁ ଅଧା ବାଟରେ ଛକିଥିଲା ଯମ। ଟ୍ରକ୍ ଧକ୍କାରେ ଚାଲିଗଲା ଛାତ୍ରଙ୍କ ଜୀବନ। ତେବେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଖମାର ବଜାରରେ ଘଟିଛି ଏହି ଘଟଣା। ଆଗକୁ ରାଖି ରହିଛି, ରାଖି ପୂର୍ଣ୍ଣମୀ ପାଇଁ ପିଲାଟି ଘରକୁ ଯାଉଥିବା ବେଳେ ଏଭଳି ଗୋଟିଏ ଅଘଟଣ ଘଟିଲା। ମୃତକ ଏନ୍ଟିପିସି ଥାନା ସାନଙ୍ଗିଡ଼ା ଗାଁର ରାହୁଲ ପ୍ରଧାନ, ସେ ଦଶମ ଶ୍ରେଣୀରେ ପଢୁଥିଲେ। ତେବେ ଛାତ୍ରଙ୍କୁ ଦୁର୍ଘଟଣା ପରେ ମେଡିକାଲକୁ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଆଉ ରାସ୍ତା ରୋକ ମଧ୍ୟ ହୋଇଥିଲା, ଯାହାଫଳରେ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଥିଲା। ରାଖି ପାଇଁ ଘରକୁ ଯାଉଥିଲେ ଛାତ୍ର, ଅଧା ବାଟରେ ଟ୍ରକ୍ ଧକ୍କାରେ ଚାଲିଗଲା ଜୀବନ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଅନୁଗୋଳ ଜିଲ୍ଲା ପାଲଲହଡ଼ା ଖମାର ବଜାରରେ। ମୃତକ ଏନ୍ଟିପିସି ଥାନା ସାନଙ୍ଗିଡ଼ା ଗାଁର ରାହୁଲ ପ୍ରଧାନ, ସେ ଦଶମ ଶ୍ରେଣୀରେ ପଢୁଥିଲେ। ଛାତ୍ରଙ୍କୁ ଦୁର୍ଘଟଣା ପରେ ମେଡିକାଲ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଥିଲା। ତେବେ ରାଖି ପାଇଁ ଘରକୁ ଯାଉଥିଲେ ଛାତ୍ର, କିନ୍ତୁ ଅଧା ବାଟରେ ଛକିଥିଲା ଯମ। ଟ୍ରକ୍ ଧକ୍କାରେ ଚାଲିଗଲା ଛାତ୍ରଙ୍କ ଜୀବନ। ତେବେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଖମାର ବଜାରରେ ଘଟିଛି ଏହି ଘଟଣା। ଆଗକୁ ରାଖି ରହିଛି, ରାଖି ପୂର୍ଣ୍ଣମୀ ପାଇଁ ପିଲାଟି ଘରକୁ ଯାଉଥିବା ବେଳେ ଏଭଳି ଗୋଟିଏ ଅଘଟଣ ଘଟିଲା। ମୃତକ ଏନ୍ଟିପିସି ଥାନା ସାନଙ୍ଗିଡ଼ା ଗାଁର ରାହୁଲ ପ୍ରଧାନ, ସେ ଦଶମ ଶ୍ରେଣୀରେ ପଢୁଥିଲେ। ତେବେ ଛାତ୍ରଙ୍କୁ ଦୁର୍ଘଟଣା ପରେ ମେଡିକାଲକୁ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଆଉ ରାସ୍ତା ରୋକ ମଧ୍ୟ ହୋଇଥିଲା, ଯାହାଫଳରେ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଥିଲା।